ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଥାଆନ୍ତୁ। ତ ଚାଲନ୍ତୁ, ଆଜିର ଦିନଟି କେମିତି ଯାଉଛି ଦେଖନ୍ତୁ। ମୁଁ ସକାଳୁ ଗାଧୋଇ ଗୁଧା ସାରିକି ଆଗେ ଠାକୁର ଘରକୁ ଯାଇକି ଠାକୁର ପୂଜା ସାରି ସାରିଲିଣି। ତ ନାନୀ ଯାଇଛନ୍ତି ଚାଲିବାକୁ, ଆସିନେ ସାଙ୍ଗ ହେଇକି ଚା ପିଇବା। ଦେଖ, ଚା ପାଇଁ ଏକାଥରେ ଝୁରି ଭଜା ପୁରା ପ୍ୟାକେଟ୍।
ନେଇକି ଆସିଛୁ ଆଉ କିସ କରିବୁ? ଖାଇବା ନା?
ହଁ, ଖାଇବା। ବିସ୍କୁଟ ତ ଅଛି, ଚିରିବ ନା ଆଉ?
ସରିଯାଉ ସେଟା।
ହଉ।
ଢାଳିଦେଲେ ବି।
ଚାଲ, ଆମର ତ ଝୁରି ଭଜା ଚା ନ ପିଇନେ ହେବନି। ତାର ପିଇ ସାରେ ଆଉ ନା। ଦେଖନ୍ତୁ, ବସିଗଲେ ଆମର ଭୁଜା ଖାଇବା ପାଇଁ। ନାନୀ, ପିତା କେରକ ହେଇଛି?
ବଢ଼ିଆ ହେଇଛି, ବଢ଼ିଆ, ପୁରା ଟେଷ୍ଟି।
ନିମ ପିତାଟା ତ ଟିକେ ବି ପିତା ନାହିଁ।
ବଢ଼ିଆ ଲାଗୁଛି ଖାଇବା ପାଇଁ।
ବଢ଼ିଆ ଲାଗୁଛି ନା?
ଆମର ଟିକେ ପିତା ପତ୍ର ମିଶେଇ କରିଛେ।
ମୁଁ କାଲି ଆମ ଘରୁ ଆଣିଥିଲି ନିମ ପତ୍ର, ସେ ପତ୍ରଟା ଟିକେ ବି ପିତା ନାହିଁ। ନାନୀ ଯାଇକି ଆଉ ଟିକେ ପତ୍ର ଆଣିକି ମିଶେଇଲେ ପିତା ପତ୍ର। ହଉ, ଚାଲ ଖାଇଦେବା। ପିତା ହେଇଛି ଆମର ଆଉ କୋବି ଘାଣ୍ଟ। ଏଇଟା ଟିକେ ଦଳ, ମୋ ହାତ ପୋଡ଼ିବ। କାକୁଡ଼ି, ପିଆଜ, କଞ୍ଚା ଲଙ୍କାଟା ପୁରା ତତେ। ଦେଖ, ରୋଷେଇବାସ ସାରି ଦେଇକି ଶୋଇ ପଡ଼ିଥିଲେ, 2ଟା ବେଳେ ମୋତେ ଯାଇକି ଡାକୁଛନ୍ତି।
ତୁ ତାର ଖାଇକି ଶୋଇପଡ଼ିବୁ ଦେଇକି କହୁଛୁ 2ଟା ବେଳେ।
ମୁଁ ଭାବିନି ଖାଇକି ଶୋଇଛି, ଦେଖିଲା ବେଳକୁ ଖାଇନାହିଁ ମୁଁ। ସିଏ ବି ଡାକୁନାହାନ୍ତି। ଭାତ ଶୁଖିଗଲାଣି।
ସାନ ଭଣଜା ଯୋଗୁଁ ଆଉ ଯେତେବେଳେ ତାର ପରୀକ୍ଷା ସରିଲା।
ସେ ତାର ଆସିକି ପହଞ୍ଚିବି ନାହିଁ।
ସମସ୍ତେ ଖାଇସାରିଲେଣି, ଆମେ ତିନି ଜଣ ଅଛେ।
ହଉ, ଚାଲ ଖାଇନେବା।
ଭାତ ତାର ବସିଗଲାଣି ପୁରା।
ଆଉ 11ଟା ବେଳୁ ଭାତ ହେଲାଣି। ସେଟା କିସ କଲ? ଚଟୁଏ ସଜା ଦିଆ ହେଇଛି ଏକାଥରେ।
ମାଗିବନି ମାନେ କହିବ ଖଟା ହବନି ମୋ ହାତରେ, ଭାତ ତାର ସେଇଠି ରହିଥିବ। କାଲି ପଖାଳ ଖାଇବ ଯିଏ ଖାଇବ।
ହଉ, ଚାଲ ଖାଇବା। ଦେଖ, ବସିଗଲେ ଭାତ ଖାଇବା ପାଇଁ। ନାଡ଼ି ଝୋଳ ହେଇଛି, ବାରମାସୀ ନାଡ଼ି ଆଳୁ ଝୋଳ। ଆଉ ସକାଳୁ ହେଇଥିଲା ପିତା। ଆଉ ଗୋଟେ କିସ ପୋଟଳ ଆଳୁ କଷା। ତଥାପି ସେ ତାର ଆସିକି ପହଞ୍ଚି ପାରିଲାନି। ତା ଯାଇଛି ଡ୍ରେସ୍ ଚେଞ୍ଜ କରିକି ଆସୁ, ଖାଇବ। ଆଉ ତା ନାଗି ବାଢ଼ି ଦେଇଛି। ଆମର ତ ବସିଗଲେ ଖାଇବା ପାଇଁ।
ଆଉ ନିମ ପତ୍ର।
ସେଟା ତ ସକାଳୁ ପୂର୍ବରୁ ଖାଉଛ ଆଉ ନା?
ରାତି ଯାଏ ବି ଖିଆଯିବ।
ଅଛି ଆହୁରି। ହଉ, ଚାଲ ଖାଇନେବା। ଭାତ ଶୁଖିକି ପୁରା ହେଇଗଲାଣି, ଖାଇସାରେ ଆଗେ। ନାଡ଼ି ଝୋଳ ଫେର କହିଛି ଖଟା।
ବଢ଼ିଆ ହେଇଛି।
ହଉ, ଚାଲ ତାହେଲେ ଖାଇନେବା।
ଟିକେ ଖଟା ନାଗିଲେ ଭଲ ଲାଗିବ ଖାଇତେ।
ହୁଁ, ମୁଁ ଏତେ ଭାତ ଖାଇମିନି ନାଇଁ ସ।
ଭଲ ବି ଖାଇବା ଦରକାର।
ହଉ, ଦେଖିବା କେତେ ବାଟ ଯାଉଛୁ। ଦେଖନ୍ତୁ, ଭାତ ଖାଇସାରିକି ଏବେ ଲୁଗା ଧୋଇ ସାରିଛି। ତ ମେସିନ୍ରେ ଲୁଗା ପକେଇଛି, ଏବେ ଶୁଖିଗଲାଣି। ଦେଖ, ଖୋଲି ଦେଉଛି। ତ ତାପରେ ଯିବି ମୁଁ ଛାତକୁ ଲୁଗା ଶୁଖେଇବା ପାଇଁ। ଦେଖନ୍ତୁ, ମୁଁ ଏବେ ଯାଉଛି ଛାତକୁ ଲୁଗା ଶୁଖେଇବା ପାଇଁ। ଠିକ୍ ଅଛି, ମୁଁ ଲୁଗା ଶୁଖେଇ ସାରେ। ଦେଖନ୍ତୁ, ମୋର ଏବେ ଲୁଗା ଶୁଖା ସରିଗଲା। ଆଉ ବହୁତ ଜୋର ହାବା ଦେଉଛି ଆଜି। ହଉ, ଠିକ୍ ଅଛି, ମୋ ଲୁଗା ଶୁଖିଯାଉ। ଶୁଖିଗଲେ ମୁଁ ଆସିକି ନେଇଯିବି। ମୁଁ ଯାଉଛି ଟିକେ ଶୋଇବି। ଦେଖନ୍ତୁ, ମୁଁ ଶୋଇକି ଉଠିକି ରେଡ଼ି ହେଇସାରିଲିଣି। ନାନୀ ତାଙ୍କର ଶୋଇଥିଲେ, ଉଠିକି ପଳେଇ ଯାଇଛନ୍ତି। ସେ ସବୁବେଳେ ଆଗୁଆ ଉଠିକି ପଳେଇ ଯାଇଛନ୍ତି। ତାହେଲେ କରୁଛନ୍ତି କିସ, ଚାଲ ଦେଖିବା। ମୁଁ ଜାଣିଛି ସିଏ ଆଗୁଆ ଉଠିକି ଆସୁଛନ୍ତି ମାନେ କିଛି ଗୋଟେ ଖାଉଥିବେ। ହେଇ, କ'ଣ ଖାଉଛ କହୁନ? ସେ ଶୋଇକି ଉଠିନେ କିଛି ଗୋଟେ ଖାଆନ୍ତି, ଆଜି ବି କିଛି ଗୋଟେ ଖାଉଛନ୍ତି। ହଉ, ଖାଇଦିଅ।
ସବୁବେଳେ ଗୋଟେ କହିଦେଲେ ଭଲ।
ହଉ, ତାହେଲେ ଖାଉଛ। ହେଇ, ଦେଖିନେଇଛି, ଦେଖିନେଇଛି କିସ ଖାଇଛ। ହଉ, ଖାଇଦିଅ, ଖାଇଦିଅ। ହଉ, ତମର ଯାହା ଖାଉଛ ଖାଅ, ମୁଁ ଯାଇ ସନ୍ଧ୍ୟା କରିଦିଏ। ସନ୍ଧ୍ୟା ହେଇଯିବ ଫେରେ, ସନ୍ଧ୍ୟା କରିନାହିଁ କିଛି। ଆଉ ଛାତରେ ଲୁଗା ପକେଇଛି, ପୁଣି ଲୁଗା ଆଣିବି। ଦେଖନ୍ତୁ, ମୁଁ ଆସିଲି ଏବେ ଠାକୁର ଘରକୁ। ଠାକୁର ପାଖ ମାନେ ଠାକୁରଙ୍କ ଉପରୁ ଫୁଲ ଖୋଲିବି, ତାପରେ ସନ୍ଧ୍ୟା ମାନେ ସଜ କରିଦେବି। ଠିକ୍ ଅଛି, ମୁଁ ଠାକୁର ଘର କାମ ସାରିଦିଏ, ସନ୍ଧ୍ୟା ବି କରିଦିଏ। ଦେଖ ସାଙ୍ଗମାନେ, ନାନୀ ତାଙ୍କର ଗୋଟେ ପରେ ଗୋଟେ ଖାଇ ଚାଲିଛନ୍ତି। ତମେ ଆଜି ଭାତ ଖାଇନ କି? ଆଉ ଭାତ ଖାଇକି ବି ଆହୁରି ଗୋଟେ ପରେ ଗୋଟେ ଖାଇ ଚାଲିଛନ୍ତି।
ଗଛ ପାଚିଥିଲା। ପୁରା ବଢିଆ, ଏଇଟା କିନ୍ତୁ ବଢିଆ ଟେଷ୍ଟ ଲାଗୁଛି।
ପୁରା ମିଠା ନା?
ଏଇ ଗଛ ପତ୍ରଟା ଭଲ।
ହୁଁ, ଆହୁରି ହେଇଛି କଞ୍ଚା। ହଉ, ଖାଇଦିଅ, ଖାଇଦିଅ, ହେଲ୍ଦି ଖାଦ୍ୟ। ସେ ଖାଉଛୁ ନା ଜଗ? ଟେଷ୍ଟ ଅଛି ଇଏ। ହଉ, ମୋତେ ଗୋଟେ ଦିଅ।
ହାତରେ ଧରିକି ହାଟି ପକଉଛି।
ସତରେ ବଡ଼ ମିଠା ଲାଗୁଛି। ହଉ ଚାଲ ଖାଇନେବା। ପୁରା ପାଚିକିନା ନାନୀ କାମୁଡ଼ୁଛନ୍ତି। ବଡ଼ ମିଠା ଲାଗୁଛି ନା? ହଉ, ଖାଇଦିଅ ଖାଇଦିଅ।
ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଉ ଯଦି ମୋ ଚ୍ୟାନେଲଟିକୁ ନୂଆ ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।